ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜୁଏଲ ପଟ୍ଟନାୟକଙ୍କ କୋର୍ଟରେ ହାଜର ହେଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଚାରିଟି ଠକେଇ ମାମଲାରେ ଆଜି ଚାର୍ଜ ଫ୍ରେମ୍ ହୋଇଛି। ଆଜି ସାଂସଦ ପାଣିଗ୍ରାହୀଙ୍କ ସହ ଆକାଶ ପାଠକ ଓ ତାଙ୍କ ବାପା ଅଭୟ ପାଠକ କୋର୍ଟରେ ହାଜର ହୋଇଛନ୍ତି। ଅନ୍ୟତମ ଅଭିଯୁକ୍ତ ସର୍ବେଶ୍ୱର ରାଓଙ୍କ ମୃତ୍ୟୁ ହୋଇଥିବାରୁ ଏହି ମାମଲାରୁ ତାଙ୍କୁ ବାଦ୍ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଅନ୍ୟତମ ଅଭିଯୁକ୍ତ ସାଂସଦ ଶ୍ରୀ ପାଣିଗ୍ରାହୀଙ୍କ ଭାଇ ଦିଲୀପ ପାଣିଗ୍ରାହୀଙ୍କୁ ଏହି ମାମଲାରୁ ବାଦ୍ ଦିଆଯାଇଛି।
ମୁଁ ବାଳକୃଷ୍ଣ ପଲ୍ଲୀ ଆଡ଼ଭୋକେଟ୍। ମୁଁ 30/5/2023ରେ ଇନଫର୍ମାଣ୍ଟ ଯେଉଁ ପାଞ୍ଚଟା କେସ୍ ଫାଇଲ୍ ହେଇଥିଲା, ସେମାନଙ୍କ ଥ୍ରୁରୁ 302 ଗୋଟେ ପିଟିସନ୍ ଫାଇଲ୍ କରିଥିଲି। ମାନ୍ୟବର କୋର୍ଟ ସେ ପିଟିସନ୍କୁ ଏଲାଉ କରିଥିଲେ, ମୋର ଓକାଲତନାମାକୁ ଗ୍ରହଣ କରିଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଗୋଟେ ପ୍ରୋଟେକ୍ସନ୍ ପିଟିସନ୍ ଫାଇଲ୍ କରିଥିଲେ, ଯେଉଁ ପ୍ରୋଟେକ୍ସନ୍ ପିଟିସନ୍ଟାକୁ ଆଜି ମାନ୍ୟବର କୋର୍ଟ ସେଟାକୁ ରିଜେକ୍ଟ କରିଛନ୍ତି। ଆଉ ଆଜି ସମସ୍ତ ମୁଦଲାଙ୍କ ପକ୍ଷରୁ ଉପସ୍ଥିତ ଥିଲେ। ଆଜି ସମସ୍ତ କେସ୍ରେ ସମସ୍ତଙ୍କୁ ଚାର୍ଜ ଫ୍ରେମ୍ କରାଗଲା।
ଟୋଟାଲ ପ୍ରଦୀପ ପାଣିଗ୍ରାହୀ କେତୋଟି ମାମଲା ରହିଛି ବର୍ତ୍ତମାନ?
ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ପାଞ୍ଚଟା କେସ୍ ଥିଲା। ଆଗରୁ ଗୋଟେ କେସ୍ରେ ଚାର୍ଜ ଫ୍ରେମ୍ ହେଇଯାଇଥିଲା, ଆଜି ଚାରିଟା କେସ୍ରେ ଚାର୍ଜ ଫ୍ରେମ୍ ହେଇଗଲା। ସେଥିରୁ ଗୋଟେ ଜିଆର୍ କେସ୍ 62/2021ରେ, ଯେଉଁଥିରେ ତାଙ୍କର ଭାଇ ଦିଲୀପ ପାଣିଗ୍ରାହୀ ବି ସେଥିରେ ଏକୁଜୁଡ଼ି ଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ସେଥିରୁ କ୍ୱାସ୍ କରିଦେଇଛନ୍ତି। ବର୍ତ୍ତମାନ ସେ କେସ୍ରେ ନାହିଁ। ଆଉ ଗୋଟେ କେସ୍ 551 କେସ୍ରେ ସ୍ୱର୍ଗତ ସର୍ବେଶ୍ୱର ରାଉ ଥିଲେ, ସେ ତ ତାଙ୍କର ମୃତ୍ୟୁ ପରେ ସେ କେସ୍ରୁ ସେ ମଧ୍ୟ ବାଦ ପଡ଼ିଛନ୍ତି। ବର୍ତ୍ତମାନ ଅନ୍ୟ ପାଞ୍ଚଟିଆ କେସ୍ରେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଅନ୍ୟ ଏକୁଜୁଡ଼ିମାନେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଅଭିଯୁକ୍ତକାରୀମାନେ କୋର୍ଟକୁ ଆଫିଡେଭିଟ୍ ଦେଇ ଦେଇଛନ୍ତି, ଆମେ ଆଉ ସେଇ କେସ୍ର ଫର୍ଦର ଆମେ ପ୍ରୋସିଡ଼ିଂ କରିବା ପାଇଁ ଚାହୁଁନୁ ବୋଲି ସେମାନେ ଆଫିଡେଭିଟ୍ ଦେଇଛନ୍ତି। ଆମେ ହାଇକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଆମେ ପଇସା ପାଇଯାଇଛୁ, ଆମେ ଫର୍ଦର କେସ୍ ପ୍ରୋସିଡ଼ିଂ କରିବା ପାଇଁ ସେମାନେ କୋର୍ଟକୁ ଆଫିଡେଭିଟ୍ ମାଧ୍ୟମରେ ଜଣାଇ ଦେଇଛନ୍ତି।
ଆଗକୁ କ'ଣ ରହିବ?
ଆଗକୁ କେସ୍ରେ ଆଜି ତ ଚାର୍ଜ ଫ୍ରେମ୍ ହେଲା, କେସ୍ର କିଛି ଷ୍ଟ୍ରେନ୍ଥ ନାହିଁ, କେସ୍ର କିଛି ମେରିଟ୍ ତାଙ୍କର ଆଫିଡେଭିଟ୍ ଦେଲା ପରେ କେସ୍ ଡିଭଏଡ଼ ହେଇଯାଇଛି, କେସ୍ର କିଛି ଗୁରୁତ୍ୱ ନାହିଁ। ତଥାପି ଆଇନ ଅନୁଯାୟୀ ମାନ୍ୟବର କୋର୍ଟ ଯାହା ସିଦ୍ଧାନ୍ତ ନେବେ।
ପାଞ୍ଚଟି କେସ୍ ଦିଆଯାଇଥିଲା। ପୂର୍ବରୁ ଗୋଟେ କେସ୍ରେ ଏପିୟର ହେଇଥିଲି। ଆଜି କୋର୍ଟ, ମାନ୍ୟବର କୋର୍ଟଙ୍କର ଡେଟ୍ ଅନୁଯାୟୀ ଆଜି ଆଉ ଚାରୋଟି କେସ୍ରେ ପ୍ରଡକ୍ସନ୍ ପାଇଁ ଥିଲା। ଆଜି ଚାର୍ଜ ଫ୍ରେମ୍ ମୋର ବିରୋଧରେ ଯେଉଁ ଆରୋପ ଆସିଥିଲା, ତାର ଚାର୍ଜ ଫ୍ରେମ୍ ଆଜି ହେଲା। କୋର୍ଟ ପ୍ରୋସିଜିଓର ଅନୁସାରେ ବିଧି, ଯେଉଁ କୋର୍ଟର ବିଧି ବ୍ୟବସ୍ଥା ଭିତରେ ପ୍ରୋସିଜିଓର ଅନୁସାରେ ଯାହା ହେବା କଥା ଆମେ ସେୟା ହେବ। ଆମେ ଆଶା କ'ଣ କରିବା ଏଠି? ମାମଲା ସେ ଯେଉଁ ଟାଟା ସମ୍ବନ୍ଧୀୟ, ଯେଉଁ ଚାକିରି ସମ୍ବନ୍ଧୀୟ ଯେଉଁ ଅର୍ଥ କାରବାରକୁ ନେଇ ଆମର ତଥା ତତ୍କାଳୀନ ବିଜୁ ଜନତା ଦଳ ସରକାର, ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜର ଅନୁସାରେ ଯାହା ନିର୍ଯାସ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ।
ସେମାନେ ପୂର୍ବରୁ କହୁଥିଲେ ଯେ କେସ୍ ଆମେ ଉଠେଇ ଦେବୁ ବୋଲି, ଆଜି ପୁଣି ଚାର୍ଜ ଫ୍ରେମ୍ ହେଲା, ଯେଉଁଟାକି ତଦନ୍ତ ହଉ ବୋଲି ଆପଣ ଚାହାନ୍ତି?
ମୁଁ ତ ଜାଣିନି କିଏ କିଏ କୋର୍ଟରୁ ମାନେ କିଏ ଉଠେଇଦେବ, କ'ଣ କରିବ। I am accused under charges by କାଲ ମାନେ complainant. So as per the procedure of law, I have to face as per the procedure of law of the court.
ତ ଆପଣ କହିବେ କି ଅଭିଯୋଗରେ ସତ୍ୟତା କେତେ ଅଛି ଆପଣଙ୍କ?
ସେଇଟା ଯଦି ମ୍ୟାଟର is ସବଜୁଡ଼ିସ୍, ଏବେ କହିବା ଉଚିତ ନୁହଁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.